ହୋଲି ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କମିଶନରେଟ୍ ପୋଲିସର କଟକ ୟୁପିଡିରେ 10 ପ୍ଲାଟୁନ୍, ଭୁବନେଶ୍ୱର ୟୁପିଡିରେ 15 ପ୍ଲାଟୁନ ଫୋର୍ସ ମୁତୟନ ହେବେ ବୋଲି ପୋଲିସ କମିଶନର କହିଛନ୍ତି। ହୋଲିରେ ଟ୍ୱିନ୍ ସିଟିରେ ଯେକୌଣସି ବିଶୃଙ୍ଖଳିତ ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରସ୍ତୁତି କରିଛି କମିଶନରେଟ୍ ପୋଲିସ। ଏଥିପାଇଁ କଟକ, ଭୁବନେଶ୍ୱରରେ ନିୟୋଜିତ ହେବେ 25 ପ୍ଲାଟୁନ୍ ପୋଲିସ ଫୋର୍ସ। ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କଟକ, ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ବିଭିନ୍ନ ଅଞ୍ଚଳରେ ପିସିଆର୍ ବାଇକ୍, ପିସିଆର୍ ଭ୍ୟାନ୍ ଓ ସାଧା ପୋଷାକରେ ପୋଲିସ ମୁତୟନ ରହିବେ ଏବଂ ଏହା ସହିତ କଟକ, ଭୁବନେଶ୍ୱରରେ ଖୋଲିଥିବା ବିଭିନ୍ନ ରଙ୍ଗ ଦୋକାନକୁ ଯାଞ୍ଚ କରିବାକୁ ସ୍ୱତନ୍ତ୍ର ପୋଲିସ ଟିମ୍ ମଧ୍ୟ ଗଠନ କରାଯାଇଛି। ଯଦି କୌଣସି ରଙ୍ଗ ଦୋକାନରେ କେମିକାଲ ରଙ୍ଗ ବିକ୍ରି କରାଯାଉଥାଏ, ତେବେ ସେହି ଦୋକାନକୁ ବନ୍ଦ କରାଯିବ ବୋଲି ପୋଲିସ କମିଶନର ସତ୍ୟଜିତ ମହାନ୍ତି କହିଛନ୍ତି।
କଲର୍ କେମିକାଲକୁ ନେଇକି ଆମେ ଲେଖିଛୁ ଆମର ଯେଉଁ ଅଛନ୍ତି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ତାଙ୍କ ସହିତ ଆମେ କହିଛୁ ତାଙ୍କର ଗୋଟେ ସ୍କ୍ୱାଡ଼ ଦେବା ପାଇଁ, ତାଙ୍କର ଅଫିସର ଦେବା ପାଇଁ, ଏବଂ କେତେଟା ଜାଗାରେ ମଧ୍ୟ ଆମର ଚଢ଼ଉ ହେବ। କେମିକାଲ୍ସ ସେମାନେ କେଉଁ ପ୍ରକାର ଭାବରେ ୟୁଜ୍ କରୁଛନ୍ତି ବା ସେଗୁଡ଼ିକ ଠିକ୍ ଇନଗ୍ରେଡ଼ିଏଣ୍ଟ ଅଛି କି ନାହିଁ।
ସେପଟେ ହୋଲି ଖେଳି ସାରିବା ପରେ କଟକ, ଭୁବନେଶ୍ୱରରେ ଥିବା ବିଭିନ୍ନ ପୁଷ୍କରିଣୀ ଓ ନଦୀରେ ଗାଧୋଇବାକୁ ମଧ୍ୟ ଭିଡ଼ ଜମିବ। ସେଠାରେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ପୋଲିସ ସହିତ ଓଡ୍ରାଫ୍ ଟିମ୍କୁ ମୁତୟନ କରାଯିବ।
ଯେତେବେଳେ ଗାଧୋଉଛନ୍ତି ନଦୀ ପୋଖରୀରେ ମଧ୍ୟ ଯେଉଁମାନେ ଜାଣିନାହାନ୍ତି, ପହଁରା ଜାଣିନାହାନ୍ତି, ସେମାନେ ଭିତରକୁ ନ ଯାଆନ୍ତୁ। ଓଭରଅଲ୍ କହିବି, ସମସ୍ତେ ଖୁସି ମନାନ୍ତୁ, ହୋଲି ଗୋଟେ ଖୁସିର ପର୍ବ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ।
ଏଥର ନିର୍ବାଚନ ବର୍ଷ ହୋଇଥିବାରୁ ବିଭିନ୍ନ ରାଜନେତାଙ୍କ ଘରେ ମଧ୍ୟ ଗହଳି ଜମିବ। ତେଣୁ ନେତାମାନଙ୍କ ଘର ଆଗରେ ପହରା ସହ ଚାରିଆଡ଼େ କଡ଼ା ନଜର ରଖିବ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।